ମୋ ନାଁ Sushri Mishra. I am the owner and founder of the brand Fab Claws by Sushri.
Ma'am, କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଫ୍ୟାବକ୍ଲଜ୍ରେ ଏବଂ ଆପଣ ଗୋଟେ ୟୁନିକ୍ ଷ୍ଟାର୍ଟଅପ୍ କରିଛନ୍ତି ବର୍ତ୍ତମାନ ଫ୍ୟାବକ୍ଲଜ୍ ଆମର ନେଲ୍ ଆର୍ଟକୁ ନେଇକି, ତାକୁ ନେଇ କ'ଣ କ'ଣ ସବୁ ରହିଛି?
So 2020 October we started with this small vision କି ଆମେ nail industry ଓଡ଼ିଶାରେ ସେତେଟା develop ନାହିଁ। So I was a customer to some XYZ brand. ତ ମୁଁ ସେତେବେଳେ ଭାବିଲି କି ନାଇଁ, ମୁଁ ଯେଉଁପରିକା ସର୍ଭିସ୍ ଚାହୁଁଛି ମୋତେ ସେଇପରିକା ସର୍ଭିସ୍ ମିଳୁନି। ତ ସେଥିପାଇଁ ଗୋଟେ ଛୋଟ ଭିଜନ୍ ନେଇକି କି ଆମେ କିଛି ଗୋଟେ ଚେଞ୍ଜେସ୍ ଆଣିବା, ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ। And now this is like about to be the end of 2023. ଆମକୁ 3 ବର୍ଷ ହେଇଗଲାଣି and now we have come up with this amazing Fab Claws 2.0, ଯୋଉଟାକି ଆପଣଙ୍କର ଆମେ ସର୍ଭିସେସ୍ ଆମେ ଏକ୍ସପାଣ୍ଡ କରୁଛୁ। ଆମେ ଷ୍ଟାର୍ଟ କରିଥିଲୁ ନେଲ୍ସରେ ଲାଷ୍ଟ, ଏବେ ଆମେ ଲାସ୍ ଏକ୍ସଟେନସନ୍ସ, ଆମେ ମେକଅପ୍ ଆଣ୍ଡ ତା ସହିତ ଆମେ ପ୍ରଫେସନାଲ୍ ଏକାଡେମୀ ବି ଷ୍ଟାର୍ଟ କରିଛୁ, ଯେଉଁଥିରେ ଆମେ ପିଲାଙ୍କୁ ଟ୍ରେନିଂ ବି କରିପାରିବୁ। So Fab Claws by Sushri was the mother brand. ତାପରେ ଏବେ ଆମେ Fab Beauty School start କରିଛୁ, ଯେଉଁଟାକି ଗୋଟେ the one unit of Fab Claws by Sushri. And ତା ସହିତ ଆମେ Fab Claws 2.0 ଏଥିପାଇଁ କି ଆମେ ରଖିଛୁ because Fab Claws 2.0ରେ ଆମେ ଗୋଟେ ବ୍ୟୁଟିକୁ ଗୋଟେ ନୂଆ ସେଗମେଣ୍ଟକୁ ନୂଆ ରୂପରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, that we are not just for nails, every segment in beauty industry we are there to make it a perfect zone. Fab Beauty School training ବିଷୟରେ 10,000 onward starting ହେଉଛି professional training ର ଆପଣଙ୍କର courses. There are so many variety of courses ଯେଉଁଥିରେ କି ଆମେ ଆମର target ହେଉଛି କି ଆମେ ଓଡ଼ିଆ ପିଲାଙ୍କର salon industry, beauty industry ପାଇଁକି as compared to other states ଏଇଠି ପିଲାଙ୍କ ଭିତରେ lack of enthusiasm ଅଛି। ଏଇଥିପାଇଁ କି ଅଛି because ସୋସାଇଟିରେ ଆମେ ଯେତେବେଳେ ଦେଖିବା, ଗୋଟେ ଓଡ଼ିଆ ଘରରେ ଆମେ ଗୋଟେ ଝିଅକୁ ବାହା ଦେଉଛେ, ଯେତେବେଳେ ଝିଅ କ'ଣ କରୁଛି ପଚରାଯାଏ, ସେତେବେଳେ କୁହନ୍ତି କି ଝିଅ ପାର୍ଲରରେ କାମ କରୁଛି। ତ ମୁଁ ଗୋଟେ ମାସ୍ କମ୍ୟୁନିକେସନ୍ର ଷ୍ଟୁଡେଣ୍ଟ ଆଣ୍ଡ ମୁଁ ପୋଷ୍ଟ ଗ୍ରାଜୁଏସନ୍ ସେଇଥିରେ କରିଛି, ବଟ୍ ଷ୍ଟିଲ୍ ମୋର ପ୍ୟାସନ୍ ବ୍ୟୁଟି ଆଡ଼କୁ ଗୋଟେ ଥିଲା, ସେଥିପାଇଁ କି I started a career with this. ତ ସେମିତି ମୋ ପରିକା ବହୁତ ଝିଅ ଅଛନ୍ତି, ବହୁତ ପୁଅ ଅଛନ୍ତି, ଯେଉଁମାନଙ୍କର ବ୍ୟୁଟି ରିଲେଟେଡ୍ ପ୍ୟାସନ୍ ତାଙ୍କର ଅଛି, ବଟ୍ ସୋସାଇଟାଲ ଷ୍ଟାଣ୍ଡାର୍ଡ଼କୁ ମ୍ୟାଚ୍ କରିବା ପାଇଁ ସେମାନେ ମେ ବି ଡରୁଛନ୍ତି କି ନାଇଁ, ଆମେ ଗୋଟେ ପାର୍ଲର ଗୋଟେ ଯେଉଁ ଜବ୍ଟାକୁ ଗୋଟେ ରେସ୍ପେକ୍ଟ ମିଳେନି, ଯେଉଁଠି ଅଦର ଷ୍ଟେଟ୍ସରେ it is a very valuable job and it's a well paid job, ସେଇଠି ଓଡ଼ିଶାରେ ଆମେ ସେଇ ଜିନିଷଟା କେଉଁଠି ନା କେଉଁଠି କମି ରହିଛି।
କୋର୍ସର ଡ୍ୟୁରେସନ୍ କ'ଣ କେମିତି, କେତେ?
ଡ୍ୟୁରେସନ୍ ୱାନ୍ ମନ୍ଥର ଅଛି, ୱାନ୍ ୱିକ୍ର ଅଛି, 2 ମନ୍ଥସର ଅଛି, 3 ମନ୍ଥସର ଅଛି। So though it's a specialization course, ସେଇଥିରେ ଟାଇମ୍ ଲାଗେ ଆଣ୍ଡ ଟେକ୍ନିସିଆନ୍ ଉପରେ ଡିପେଣ୍ଡ କରେ କିଏ କେତେ ଜଲ୍ଦି ଆକ୍ୱାୟାର କରୁଛି ଆଣ୍ଡ କେତେ ଜଲ୍ଦି ଶିଖୁଛି।
Kumudini Mishra. Very very proud of my daughter because ଆଜିକାଲି ପ୍ରାୟ କହନ୍ତି ଝିଅ ପୁଅଟିଏ ନହେଲେ ଆଗକୁ ବଂଶବର ବଢ଼ିବନି, କିନ୍ତୁ ମୋ ହିସାବରେ ଝିଅମାନେ ବି କିଛି କମ୍ ନୁହନ୍ତି। ମୋର ପୁଅ ନାହିଁ, ମୋର ପାଞ୍ଚ ଝିଅ। ବ୍ଲେସିଂ ତ ସବୁବେଳ ପାଇଁ ରହିଛି, ବାପା ମାଆଙ୍କର ପିଲାମାନଙ୍କ ଉପରେ ସବୁବେଳେ ପାଇଁ ବ୍ଲେସିଂ ଥାଏ।
Yes, of course, blessings ଅଛି, that's why I'm here. So all the credit goes to her and the Almighty.